କନ୍ଧମାଳର ଏକ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣାକୁ ନେଇ ବିଧାୟକ ଦାମୋଦର ରାଉତ କ୍ଷୋଭ ପ୍ରକାଶ କରିଛନ୍ତି। ନବୀନ ସରକାରରେ ମହିଳା ସୁରକ୍ଷିତ ନାହାନ୍ତି ବୋଲି ସେ କହିଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କ ମହିଳାଙ୍କ ପ୍ରତି ଦରଦ ନାହିଁ, ବିଭିନ୍ନ ମାମଲାରେ ସେମାନଙ୍କର ସମ୍ପୃକ୍ତି ରହିଛି ବୋଲି ଦାମ ରାଉତ କହିଛନ୍ତି। ଘଟଣାରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ନଚେତ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ବହିଷ୍କାର କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ଘଟଣା ନେଇ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 6 ଜଣଙ୍କୁ ବହିଷ୍କାର ଏବଂ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଶୀଘ୍ର 1000 ସ୍କୁଲରେ ସିସିଟିଭି ଲାଗିବ। ଅଗ୍ରାଧିକାର ଭିତ୍ତିରେ ବାଳିକା ବିଦ୍ୟାଳୟରେ ଆଗ ସିସିଟିଭି ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଏଇ ଯେଉଁ ଘଟଣା ଘଟିଛି, ଏଠି ତତ୍କ୍ଷଣାତ୍ ମୁଁ ତ ଆଶା କରିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି କିଛି ନୈତିକତା ଥାଏ, ସେ ଇସ୍ତଫା ଦେଇଦେବା ଉଚିତ। ଯଦି ସେଥିରେ ତାଙ୍କର ନଅଣ୍ଟ ଅଛି, ସେ ଇସ୍ତଫା ନ ଦେଇ ତତ୍କ୍ଷଣାତ୍ ପ୍ରଫୁଲ୍ଲ ସାମଲକୁ ଧକ୍କା ଦେଇ ମନ୍ତ୍ରିମଣ୍ଡଳରୁ ବାହାର କରିଦିଅନ୍ତୁ, ମହିଳା ଶିଶୁ ବିକାଶ।
ନାଇଁ, କନ୍ଧମାଳ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଟା ସରକାର ନଜରରେ ଆମେ ଗୁରୁତ୍ୱ ସହିତ ଦେଖୁଛୁ ଏବଂ ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ୟା ଭିତରେ 6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏଣୁ ସରକାରଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି ଏବଂ ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି। ଏଣୁ ଏଥିରେ ଯେଉଁମାନଙ୍କର ଅଭାବ ପରିଲକ୍ଷିତ ହେଲା, ଯେଉଁମାନଙ୍କ ଉପରେ ଜଣାପଡ଼ିଲା, ସେମାନେ ଆଜି ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀ ସଚେତନ ହେଲେଣି, ଅଭିଭାବକ, ଶିକ୍ଷକ ସମସ୍ତେ ସଚେତନ ହେଲେଣି। ସରକାର ମଧ୍ୟ ୟାକୁ ଗୁରୁତ୍ୱ ସହ ନେଇକି ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000ଟି ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା।